ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିଟି ବ୍ଲଗ୍ଟି ଆପଣଙ୍କ ପାଇଁ କେବଳ। ଆସନ୍ତୁ ଗାଧେଇ ଯିବା ପୋଖରୀକି। ଆପଣମାନେ ସମସ୍ତେ ତ ପୋଖରୀରେ ଗାଧେଇଥିବେ, କିନ୍ତୁ ଏଇଟା ଆମ ଗ୍ରାମର ବଡ଼ ପୋଖରୀ, ଯାହାକି ବହୁତ ବଡ଼, 200 ମିଟର ଲମ୍ବା। ଦେଖିପାରୁଥିବେ କେତେ ବଡ଼ ପୋଖରୀ। ଏ ପୋଖରୀରେ ଆମେ ସୁଇମିଂ କରିବୁ। ତ ଆମ ସାଥିରେ ଅଛନ୍ତି ଆମର ସିପୁ ଭାଇ, ଯିଏକି ସିପୁ ଭାଇ, ଲିପୁ ଭାଇ, ସମସ୍ତେ ଦେଖନ୍ତୁ ପହଁରିବାରେ ବ୍ୟସ୍ତ ଅଛନ୍ତି। ସିପୁ ଭାଇ, ସିପୁ ଭାଇ, ଏଠିକି ଆସ। ସିପୁ ଭାଇ, ଟିକେ ହାଇ କରିଦିଅ। ଆସନ୍ତୁ ଯିବା, ଏବେ ଆମେ ପାଣିରେ ପହଁରିବା। ଆସନ୍ତୁ, ଚାଲ ଚାଲ ଚାଲ। ବର୍ତ୍ତମାନ ପାଇଁ ଆମେ ପାଣି ଭିତରେ ପହଞ୍ଚି ଯାଇପାରୁଛୁ। ଦେଖୁଛନ୍ତି, ପାଣିରେ ଆମେ ବର୍ତ୍ତମାନ ପାଇଁ ପହଁରିଲୁ। ବହୁତ ବଡ଼ ଗାଡ଼ିଆଟି, ଯାହାକି ଆମେ ଆମ ଗ୍ରାମର ଏଇଟା ବହୁତ ଅତି ସୁନ୍ଦର ପୋଖରୀଟିଏ। ଆମ ସାଥିରେ ଅଛନ୍ତି ଚିକୁ ଭାଇ ଆଉ ସିପୁ ଭାଇ। ଚାଲ, ଆମେ ପହଁରିବା, ଚାଲନ୍ତୁ, ଆସ ଆସ ଯିବା। ଛୋଟବେଳେ ତ ଆପଣମାନେ ନିଶ୍ଚିନ୍ତ ପହଁରିଥିବେ, କିନ୍ତୁ ଛୋଟବେଳରେ ପହଁରିବା ଯେଉଁ ମଜା, ସେ ମଜା ବଡ଼ ହେଲେ ଦେଖିବାକୁ ମିଳେନି। ତେଣୁ ଆମେ ଆଗେ ଆଗେ ଚାଲିଛି ଆମର ଚିକୁ ଭାଇ, ତା ପଛେ ପଛେ ମୁଁ ଚାଲିଛି। ବର୍ତ୍ତମାନ ପାଇଁ ଗୋଡ଼ ପାଉନି, ଆମେ ପାଖାପାଖି ପୋଖରୀ ମଝିରେ ହେଇଗଲାଣୁ। 10 ଫୁଟ ପରେ ଏ ଜାଗାରେ ପାଣି ଅଛି, ଗୋଡ଼ ପାଉନି। ଦେଖ, ଆଉ ଦୁଇଟି ପିଲା ଦେଖନ୍ତୁ, ଆଉ ଦୁଇଟି ପିଲା ଆମ ଆଗରେ ପଳେଇଛନ୍ତି, ଗୌରା, ଚିଣ୍ଟୁ। ଆମେ ଆସ ଭାଇ।
ଆସ ଭାଇ। ହାଇ ସାଙ୍ଗମାନେ। ବଗ ଜଲ୍ଦି ଆ।
ଆପଣମାନେ ଦେଖୁଛନ୍ତି, ମୁଁ ସାହସୀ ଗଲାଣି। ନିଶ୍ଚିନ୍ତ ତ ପହଞ୍ଚିବେ ପୋଖରୀରେ। 200 ମିଟରର ପୋଖରୀ ଦେଖିପାରୁଛନ୍ତି, ଆହୁରି ବି ବହୁତ ବାଟ ଅଛି ଯିବା ପାଇଁ। ତେଣୁ ଯେହେତୁ ମୁଁ ଭିଡ଼ିଓ ଗୋଟେ ହାତରେ ପହଁରିବା ପାଇଁ ମୋତେ ପଡ଼ୁଛି। ଆମ ପାଖରେ ପହଞ୍ଚି ଯାଇଛନ୍ତି ଗୌରା ଭାଇ ଏବଂ ଚିଣ୍ଟୁ, ଯିଏକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଇଏ ଅଛନ୍ତି ଗୌରା ଭାଇ। ଗୌରା ଭାଇ, ଦେଖ, ଟ୍ୟୁବ୍ ନେଇକି ଆମେ ପହଞ୍ଚିଛୁ। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ପୋଖରୀ ମଝିରେ। ଆମେ ମଝା ମଝିରେ ପହଁରି ଯାଇ ପହଞ୍ଚି ଯାଇଛୁ। ପୋଖରୀ ମଝା ମଝିରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ସମସ୍ତେ ହାଇ କହିଦିଅ। 200 ମିଟର ପୋଖରୀ ଆମେ ବର୍ତ୍ତମାନ ପାଇଁ 100 ମିଟର ଅତିକ୍ରମ କରିଛୁ। ଦେଖିପାରୁଛନ୍ତି କେତେ ବଡ଼ ପୋଖରୀ, ବହୁତ ବଡ଼ ପୋଖରୀଟେ ଆମ ଗ୍ରାମରେ। ତ ଆହୁରି ଆହୁରି ବହୁତ ଜାଗା ଅଛି ପହଁରିବା ପାଇଁ, କିନ୍ତୁ ଏଇଠି ଆମର ଗ୍ରାମର ଏକ ଅତି ସୁନ୍ଦର ବଡ଼ ପୋଖରୀଟିଏ। ଆପଣମାନେ ତ ଛୋଟବେଳେ ନିଶ୍ଚିନ୍ତ ପହଁରିଥିବେ, କିନ୍ତୁ ପୋଖରୀରେ ପହଁରିବା କିଛି ମଜା ଅଲଗା। ଆପଣମାନେ ଯେଉଁମାନେ ବି ପହଁରିଥିବେ ପୋଖରୀରେ, ସେମାନେ ନିଶ୍ଚିନ୍ତ ଜାଣିଥିବେ ପୋଖରୀରେ ପହଁରିବାଟା କେତେ ମଜା। ଏବଂ ବର୍ତ୍ତମାନ ଆମର ଗୌରା ଭାଇ, ଯିଏକି ଆଗେ ଆଗେ ଚାଲିଛନ୍ତି। ତେବେ ଚାଲନ୍ତୁ, ଆମେ ଆଉ ଅଧିକ ଲେଟ୍ ନ କରି ଚାଲନ୍ତୁ, ଆମେ ଅଧିକ ଲେଟ୍ ନ କରି କୂଳକୁ ଫେରିଯିବା, କାହିଁକି ନା ମଝା ମଝିରେ ଆମେ ପହଞ୍ଚି ଯାଇଛୁ। ଯିଏକି ଗୋଡ଼ ହାତ ଏଠି କିଛି ପାଉନି।
ପାଣି ବହୁତ ନିହାତି ପାଣିର ଗଭୀରତା ନିହାତି 10-15 ଫୁଟ ପରେ ହେବ। ପାଣିରେ ପହଁରିବା କିଛି ଅଲଗା ପ୍ରକାର ନିଆରା, ପୋଖରୀରେ ପହଁରିବା କିଛି ଅଲଗା ପ୍ରକାରର ନିଆରା ଜିନିଷଟିଏ ଦେଖାଇବି ଆପଣଙ୍କୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଛୋଟବେଳେ ନିଶ୍ଚିନ୍ତ ପୋଖରୀରେ ପହଁରିଥିବେ, ସେମାନେ ଆର ମଜା ଜାଣିପାରିବେ ଯେ ପୋଖରୀରେ ପହଁରିବାଟା କେତେ ମଜା ଲାଗେ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ବାଏ, ସମସ୍ତେ ବାଏ କରିଦିଅ।